ଗୋଟେ ଛୋଟ ଷ୍ଟୋରି କେବଳ ଆପଣମାନଙ୍କ ପାଇଁ ଯେ ଗୋଟେ ଇଞ୍ଜିନିୟର ପାଞ୍ଚ ତାଲା ଉପରେ କାମ କରୁଥିଲେ, ତଳେ ଜଣେ ୱାର୍କର କାମ କରୁଥିଲେ। ତ ସେ ଇଞ୍ଜିନିୟର ୱାର୍କରକୁ ଡାକୁଥିଲେ, ତାଙ୍କୁ ବୋଧେ ଶୁଣା ଯାଉନଥିଲା। ସେ କଣ କଲେ, ପକେଟରୁ ଗୋଟେ 10 ଟଙ୍କା ବାହାର କଲେ, ତଳକୁ ଫିଙ୍ଗିଲେ। ସେ ୱାର୍କର ପାଖରେ ପଡିଲା। ସେ ଏପଟ ସେପଟ ଅନେଇଲା, ତାକୁ ପକେଟରେ ପୁରେଇ ଦେଲା। ପୁଣି ଆଉ ଗୋଟେ 100 ଟଙ୍କାର ନୋଟ ପକେଇଲେ, ତ ସେ ସେଇ 100 ଟଙ୍କା ନୋଟକୁ ଉଠେଇଲା, ଏପଟ ସେପଟ ଦେଖିଲା, ପକେଟରେ ରଖିଦେଲା। ସେ ଇଞ୍ଜିନିୟର କଣ କଲେ, ଗୋଟେ ପଥର ଉଠେଇକି ଫିଙ୍ଗିଲେ, ସେ ୱାର୍କରର ପିଠିରେ ବାଜିଲା। ପିଠିରେ ବାଜିଲା ପରେ ସେ ଉପରକୁ ଅନେଇଲା। ମୋର କହିବାର ମାନେ ହେଉଛି, ଯେତେବେଳେ ଆମକୁ ଖୁସି ମିଳୁଛେ, ଆମେ କାହାକୁ କିଛି ନ ଜଣେଇ ନିଜେ ନିଜେ ଏନ୍ଜୟ କରୁଛେ। ଯେତେବେଳେ ଆମର ଦୁଃଖ ପଡୁଛି, ଆମେ ଉପରବାଲାକୁ ହିଁ ଡାକୁଛେ, ଉପରବାଲାକୁ ଦୋଷ ଦଉଛେ। ଯଦି ସେ 10 ଟଙ୍କାଟା ଠିକ ଥିଲା, 100 ଟଙ୍କା ଟାଇମରେ ଭଗବାନଙ୍କୁ ଯଦି ଧନ୍ୟବାଦ ଜଣେଇଥାନ୍ତା ନା, ପଥର ମାଡ଼ ସେ ଖାଇ।